ସାଦର ପ୍ରଣାମ। ହସ କଥା ହସ ବଟିକା ହସର ପେଡ଼ି ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ ଜାଣିଛୁ, ଆଜି ମୋ ଆଖିରେ ପିମ୍ପୁଡ଼ି କାମୁଡ଼ିଦେଲା। ଜାଣିଛୁ ସାଙ୍ଗ, ମୁଁ ଶୋଇଗଲା ପରେ ପ୍ରତିଦିନ ମୋ ଆଖିରେ ପିମ୍ପୁଡ଼ି କାମୁଡ଼ି ଦେଉଛନ୍ତି। ମୁଁ ଜାଣିପାରୁନି ଆଖିରେ ହିଁ କାହିଁକି ଏ ପିମ୍ପୁଡ଼ି ସବୁ କାମୁଡ଼ୁଛନ୍ତି। ସେଇଠୁ ଦ୍ୱିତୀୟ ସାଙ୍ଗ କହିଲା, ଆରେ ସାଙ୍ଗ, ପିମ୍ପୁଡ଼ି ଆସି କାନ ପାଖରେ ତୋତେ ଉଠେଇବା ପାଇଁ ଡାକୁଥିବେ, ତୁ ଶୁଣୁନଥିବୁ। ଏଣୁ ପିମ୍ପୁଡ଼ି ଆଖିରେ କାମୁଡ଼ି ତୋତେ ନିଦରୁ ଉଠେଇବାକୁ ଚେଷ୍ଟା କରୁଥିବେ। କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ଟି ନିଶ୍ଚିତ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅଶେଷ ଅଶେଷ ଅନୁରୋଧ। ଯିବା ପରବର୍ତ୍ତୀ ହସ କଥାକୁ। ପୋଲିସ ଆଉ ଅପରାଧୀ ମଧ୍ୟରେ ଆଲୋଚନା। ପୋଲିସ କହୁଛନ୍ତି, ଆରେ ଟକା, ତୁ କ'ଣ ଜାଣିନାହୁଁ, ଜଣେ ଯୁବକ 18 ବର୍ଷରୁ କମ୍ ବୟସରେ ବିବାହ କରିବା ଏକ ଅପରାଧ, ଏକ ଦଣ୍ଡନୀୟ ଅପରାଧ। ଆଉ ପୁଣି ଏକ ନାବାଳିକାକୁ ବିବାହ କରିବାର ତୁ ପ୍ରୟାସ କରୁଛୁ? ସେଇଠୁ ଅପରାଧୀ ଜଣକ କହିଲା, ଆଜ୍ଞା, ମୁଁ ଜଣେ ଗାନ୍ଧୀବାଦୀ ଯୁବକ। ଗାନ୍ଧିଜୀଙ୍କ ଜୀବନୀରେ ଅନୁପ୍ରାଣିତ ହୋଇ ମୁଁ ତାଙ୍କ ଭଳି 13 ବର୍ଷ ବୟସରେ ବିବାହ କରିବାକୁ ଚାହୁଁଛି। ଆଉ ଏଥିରେ ମୋର ଦୋଷ କ'ଣ? ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ମାଧବ, କହିଲୁ ଏକ ସପ୍ତାହ ଯେ କେତେ ଦିନ? ସେଠୁ ମାଧବ କହିଲା, ସାର୍, ଏକ ସପ୍ତାହ ଯେ ବିଦ୍ୟାଳୟରେ ହେଉଛି 6 ଦିନ ଆଉ ଘରେ ହେଉଛି 7 ଦିନ। ସେଠୁ ଶିକ୍ଷକ ପଚାରିଲେ, କେମିତି 6 ଦିନ କହିଲୁ? ସ୍କୁଲରେ କାହିଁକି 6 ଦିନ, ଘରେ କାହିଁକି 7 ଦିନ, ଟିକେ ବୁଝେଇଦେଲୁ। ସେଠୁ ମାଧବ କହିଲା, ସାର୍, ରବିବାର ସ୍କୁଲ ଛୁଟି, ଏଣୁ ତାର ହିସାବ କରାଯାଏ ନାହିଁ। ଏଣୁ ସପ୍ତାହ କହିଲେ ସ୍କୁଲରେ 6 ଦିନ, ଘରେ 7 ଦିନ। ଯିବା ପରବର୍ତ୍ତୀ ହସ କଥାକୁ। ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ସାଙ୍ଗ, ତୁ ସବୁବେଳେ କଳା ଚଷମା ବ୍ୟବହାର କରୁଛୁ, କାରଣ କ'ଣ? ତୋ ଆଖି ଖରାପ କି? କାହିଁକି ତୁ ସବୁବେଳେ କଳା ଚଷମା ପିନ୍ଧୁଛୁ? ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ସାଙ୍ଗ ଜାଣିଛୁ, କଳା ଚଷମା ପିନ୍ଧିଲେ ତୁ ସମସ୍ତଙ୍କୁ ଦେଖିପାରିବୁ, ହେଲେ ତୋତେ କେହି ଦେଖିପାରିବେ ନାହିଁ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ପୋଲିସ ଆଉ ଚୋର ମଧ୍ୟରେ ଆଲୋଚନା। ପୋଲିସ କହୁଛନ୍ତି, ଆରେ ଝିଅ ପିଲା ପକେଟରେ ହାତ ମାରିଲୁ କାହିଁକି? ସେଠୁ ଚୋରଟି କହିଲା, ଆଜ୍ଞା, ପୁଅ ପିଲାଟା ଭାବିଲି, ଆଜିକାଲି ଝିଅ ପିଲାଙ୍କ ପୋଷାକରୁ ଜାଣି ହେଉନି ପୁଅ କିଏ ଝିଅ କିଏ, କରିବି କ'ଣ? ସେଠୁ ପୋଲିସ କହିଲେ, ତା ପକେଟରୁ କ'ଣ ଚୋରି କରିଛୁ ସତ ସତ କହ। ସେଠୁ ଚୋର କହିଲା, ଆଜ୍ଞା, ପକେଟ ଭଳି ଦିଶୁଥିଲା, କିନ୍ତୁ ପକେଟ ନଥାଇ ପୁରା ଫାଙ୍କା ଥିଲା। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ କହି ରଖୁଛି, କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ହସ କଥା, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଆରେ ଗେଣ୍ଡୁ, ତୁ କ'ଣ କେବଳ ସୋମବାର, ବୁଧବାର, ଶୁକ୍ରବାର ବିଦ୍ୟାଳୟକୁ ଆସୁଛୁ? ଆଉ ବାକି 3 ଦିନ କ'ଣ ପାଇଁ ଆସୁନୁ? କେବଳ ସୋମବାର, ବୁଧବାର, ଶୁକ୍ରବାର କାହିଁକି ଆସୁଛୁ? ସେଇଠୁ ଗେଣ୍ଡୁ କହିଲା, ସାର୍, ଆଜିକାଲି ମୁଁ ଆଉ ନିରାମିଷ ଖାଉନି। ଆଗରୁ ସରକାର ବୁଧବାର ଓ ଶନିବାର ଅଣ୍ଡା ଦେଉଥିଲେ, ମୁଁ ବୁଧବାର ଶନିବାର ସ୍କୁଲକୁ ନିୟମିତ ଆସୁଥିଲି। ତାକୁ ବନ୍ଦ କରି ଏବେ ସରକାର ସୋମବାର, ବୁଧବାର, ଶୁକ୍ରବାର କରିଦେଲେ, ସେଇଥିପାଇଁ ସାର୍। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ପୁଣି ଥରେ ଆଲୋଚନା। ଶିକ୍ଷକ କହୁଛନ୍ତି, ମାଧୁ, ଗୋଟିଏ ସରୀସୃପର ନାମ କହିଲୁ। ସେଠୁ ମାଧୁ କହିଲା, ସାର୍, ସରୀସୃପ କାହାକୁ କହନ୍ତି ମୁଁ ତ ଜାଣିନାହିଁ, ଟିକେ ବୁଝେଇ ଦେଲେ। ସେଠୁ ଶିକ୍ଷକ କହିଲେ, ଯିଏ ଛାତିରେ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଚାଲେ ତାକୁ ସରୀସୃପ କୁହାଯାଏ। ସେଠୁ ମାଧୁ କହିଲା, ସାର୍, ମୋ ସାନ ଭାଇ ସାଧୁ ହେଉଛି ଗୋଟେ ସରୀସୃପ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।